ଦେଖନ୍ତୁ, ଆଜି ବନେଇବା ବୋଇତାଳୁ ପୋଡ଼ ପିଠା। 2 ଖଣ୍ଡ ପାଚିଲା ବୋଇତାଳୁ ପାଇଁ ବଡ଼ କପ୍ରେ 2 କପ୍ ଅରୁଆ ଚାଉଳ ବତୁରେଇଥିଲି, ତାକୁ ଚିକନ କରିକି ବାଟି ନେଲି। ବୋଇତାଳୁର ଚୋପା ବାହାର କରି ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଲି। ଗୋଟେ ଗ୍ଲାସ୍ ପାଣି ଦେଇକି, ଲୁଣ ଦେଇକି ତାକୁ ଭଲ ଭାବରେ ସିଝେଇ ନେଲି। ତ କଢ଼େଇରେ ଏବେ ସେଇ ବୋଇତାଳୁର ପେଷ୍ଟଟାକୁ ଦେଇକି, କଟା ନଡ଼ିଆ ଆଉ ଗୁଡ଼ ଆଉ ଅଳେଇଚ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ଗୁଡ଼ଟା ଭଲ ଭାବରେ ମିଳେଇଗଲା ପରେ, ସେ ପାଣିଟା ଭଲ ଭାବରେ ଫୁଟିଗଲା ପରେ ବାଟିକି ରଖିଥିବା ଅରୁଆ ଚାଉଳକୁ ଦେଇକି ଏମିତି ଘାଣ୍ଟି ନେବେ, ଜନ୍ତୁଣି ବନେଇ ନେବେ। ପରେ ପୋଡ଼ପିଠା ବନେଇ ନେବା। ତ ଏଇଠି ତାୱା ବସେଇ ନେଇଛି, କଦଳୀ ପତ୍ର ଭଲ ଭାବରେ ଘିଅ ଲଗାଇ ଦେଇଛି, ତାକୁ ଦେଇଦେବା। ପରେ ଜନ୍ତୁଣି ଦେଇଦେବା ଆଉ ପାଣି ହାତ ହେଇ ହେଇକି ତାକୁ ଏମିତି ଚାରିଆଡ଼େ ଖେଳେଇ ନେବା, ସାଇଜ୍ କରିନେବା। ପରେ ଢାଙ୍କୁଣୀ ଦେଇକି ଗୋଟେ ଘଣ୍ଟା ପୁରା ପୁରା କମ୍ ଜାଳରେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଭଲ ଭାବରେ ପୋଡ଼ ପିଠାଟା ଗୋଟେ ପଟେ ହେଇଯାଇଛି, ଆର ପଟେ ଲେଉଟେଇକି ତାକୁ ପୋଡ଼ି ନେବା। ତ ରେଡ଼ି ହେଇଗଲା ବୋଇତାଳୁ ପୋଡ଼ ପିଠା। ଦେଖନ୍ତୁ।